ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। Welcome again to my channel Subhalagna's Food and Life. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ପୁରା ମସ୍ତ ଅଛି, ବିନ୍ଦାସ ଅଛି, ବହୁତ ଭଲରେ ଅଛି। ତ ଆପଣମାନେ ମୋତେ ବହୁତ ଦିନରୁ ରିକ୍ୱେଷ୍ଟ କରୁଥିଲେ, କିଛି ରେସିପି ଦିଦି ନେଇକି ଆସନ୍ତୁ, ରେସିପି ନେଇକି ଆସନ୍ତୁ। ମୁଁ କିଛି ଆକ୍ଚୁଆଲି ରେସିପି ଆଣିପାରୁନଥିଲି। ସୋ ବହୁତ ଦିନ ପରେ ଆଜି ଭାବିଲି କିଛିଟା ପ୍ରପର୍ ରେସିପି ତ ନୁହଁ, ବଟ୍ କିଛି ଗୋଟେ ସ୍ପେଶିଆଲ୍ ଘରେ ମୁଁ ବନଉଛି। ନଟ୍ ବହୁତ କି ବଡ଼ ସ୍ପେଶିଆଲ୍, ନର୍ମାଲି ଯେମିତି ସବୁ ଓଡ଼ିଆ ଘରେ ହୁଏ ୱିକେଣ୍ଡରେ ୟା ଫିର୍ କିଛି ଫଙ୍କସନ୍ରେ, ତ ମୁଁ ଆଜି ସେମିତି କିଛି ଗୋଟେ ବନେଇବାକୁ ଯାଉଛି ଡିସ୍। ସୋ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଭିଡ଼ିଓଟି ବ୍ରେକଫାଷ୍ଟରୁ, ମାନେ ମର୍ଣ୍ଣିଂରୁ ଷ୍ଟାର୍ଟ କରିବା। ତ ମର୍ଣ୍ଣିଂରେ କ'ଣ ବ୍ରେକଫାଷ୍ଟ ମୁଁ ବନେଇଛି, ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହାଲକା ଫୁଲକା ରେସିପିର ପ୍ରୋସିଜିଅର୍ ବି ତା ସହିତ ମୁଁ ଆପଣଙ୍କୁ ଦେଖେଇଦେବି। ସୋ ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି କିଚେନ୍ ରୁମ୍କୁ, ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଆଜି ସ୍ପେଶିଆଲ୍ ମାନେ ବନେଇଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ମୁଁ ଏଇଠି ମଟର ଆଳୁ ତରକାରୀ କରିକି ରଖିଛି। ଦେଖନ୍ତୁ, ମୁଁ ମଟର ଆଳୁ ତରକାରୀ କରିକି ରଖିଛି। ତ ମୁଁ ତାକୁ କେତେ ପାଣି ରଖିଥିଲି, ସେ ପୁରା ବହଳିଆ ହେଇଯାଇଛି।
ତାକୁ ଟିକେ ପାଣି ଦେଇଦେବ।
ହଁ, ପୁରା ପୁରା ଅର୍ଲି ମର୍ଣ୍ଣିଂ ମୋତେ 6ଟାରୁ ଉଠିକି ଏସବୁ ପ୍ରିପାରେସନ୍ ପୁରା ଚଲେଇଛି।
ଖାଇଲା ବେଳକୁ ଟିକେ
ମଟର ତରକାରୀ କରିଦେଇଥିଲି, ଆଉ ଏଠି ବିରି ବି ମୁଁ ବାଟିକି ରଖିଦେଇଥିଲି। ମୋର ବହୁତ ଦିନରୁ ଇଚ୍ଛା ଆକ୍ଚୁଆଲି ହେଉଥିଲା ମାନେ ବିରି ବଡ଼ା ଆଉ ଘୁଗୁନି ଖାଇବାକୁ ମଟର ତରକାରୀ, ଯେଉଁଟାକି ମୁଁ କରିକି ରଖିଛି। ବିରି ପୁରା ଫେଣେଇ ଦେଇଥିଲି, ଆଉ ଫିର୍ ବି ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି କେମିତି। ତାକୁ ଆଉ ଟିକେ ଏମିତି ଭଲ ଭାବରେ ଗୋଳେଇ ନେବି। ସକାଳୁ ଉଠିକି ପୁରା ବହୁତ ଆଜି କାମ ପୁରା ଚାଲିଲାଣି। ଯେତେବେଳେ ଇଚ୍ଛା ହେଇଛି ଟିକେ ଖାଇବା ପାଇଁ, ଗରମ ହେଉଛି, ବଟ୍ କ'ଣ କରିବ, ଯେତେବେଳେ ପେଟ ପୂଜା ତ କରିବାକୁ ପଡ଼ିବ, ସେଇଟା ତ ନିହାତି ଦରକାର। ତ ତା ପାଇଁ ମୁଁ ପ୍ରିପାରେସନ୍ ସବୁ ମ୍ୟାକ୍ସିମମ୍ ପ୍ରିପାରେସନ୍, ମାନେ ତରକାରୀଟା ଟାଇମ୍ ଲାଗିବ, ସେଇଟା ମୁଁ କରିଦେଇଥିଲି। ବଡ଼ାଟା ତ ଇମିଡ଼ିଏଟଲି ହେଇଯିବ। ତ ମୁଁ ଆକୁ ତ ଆଉ ଟିକେ ଗୋଳେଇ ଦେବି, ତାପରେ ସେଥିରେ ମୁଁ କାଟିକି କ'ଣ କ'ଣ ପକାଉଛି, ରୁହନ୍ତୁ ଦେଖିବେ। ବହୁତ ଦିନରୁ ଆପଣମାନେ ବି କହୁଥିଲେ, ଦିଦି କିଛି ରେସିପି ଆଣନ୍ତୁ, କିଛି ରେସିପି ଆଣନ୍ତୁ। It's not a proper recipe, but ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ମଟର ତରକାରୀ ଘୁଗୁନି ତ as usual which is very easy, ସେଇଟା ସମସ୍ତଙ୍କୁ ହିଁ ଆସୁଥିବ। ଆଉ ଯେଉଁଟାକି ବଡ଼ା, ହଁ, ମୁଁ କେମିତି ବିରି ବଡ଼ା ମୋ ପ୍ରୋସେସ୍ରେ ବନାଉଛି, ସେମ୍ ପ୍ରୋସେସ୍ I think ସମସ୍ତେ ବି ବନାଉଥିବେ, ଫିର୍ ବି କାହାର କିଛି ଉଣେଇଶ ବିଶ ଡିଫରେନ୍ସ ରହୁଥିବ। ତ ମୁଁ ସେଇଟା ଦେଖେଇବି ଆପଣଙ୍କୁ, ମୁଁ ବିରି ବଡ଼ା କେମିତି ବନାଉଛି। ସୋ ରୁହନ୍ତୁ ମୋ ସହିତ, ଦେଖନ୍ତୁ। ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେଇଛି ବିରିଟାକୁ। ସେଥିରେ ମୁଁ କ'ଣ କରିବି ନା, ଟିକେ ହାଲକା କ୍ରିସ୍ପି ଲାଗିବା ପାଇଁ, କୁଡ଼କୁଡ଼ିଆ ଲାଗିବା ପାଇଁ ମୁଁ ଅଳ୍ପ ଟିକେ ଯେଉଁ ସୁଜି ମିଶେଇବି, ଅଳ୍ପ ଟିକେ, ଦେଖିପାରୁଥିବେ ଆପଣ, ବାସ୍, ମାନେ ଅଳ୍ପ ଟିକେ ହିଁ ମିଶେଇଲି। ତାକୁ ମୁଁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବି। ଦେଖିପାରୁଥିବେ, ମାନେ କୁହନ୍ତି ଗୋଟେ ସ୍ପୁନ୍, ଗୋଟେ ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ ବି ନୁହେଁ, ମିଡ଼ିୟମ୍ ସାଇଜ୍ର ସ୍ପୁନ୍, ଯେମିତି ଏଇଟା ସ୍ପୁନ୍ ଅଛି, ଏଥିରେ ଗୋଟେ ସ୍ପୁନ୍ ହିଁ ମୁଁ ନେଇଛି। ଯେମିତି ଟିକେ ହାଲକା କ୍ରିସ୍ପିନେସ୍ ଆସିବ ଆ ଭିତରେ। ତାକୁ ଭଲ ଭାବରେ ମୁଁ ତାପରେ ଗୋଳେଇ ନେବି। ଆଉ ଏଠି ମୁଁ ଗୋଟେ ପିଆଜ ନେଇ ନେଇଛି, ତାକୁ କାଟିନେବି। ଆଉ ତାପରେ କ'ଣ କ'ଣ ଆଡ଼୍ କରୁଛି ଦେଖନ୍ତୁ ଆପଣମାନେ। ସୋ ମୁଁ ଏବେ ଆକୁ ଭଲ ଭାବରେ ଫେଣ୍ଟି ନେଇଛି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଯେଉଁଟା ଆପଣଙ୍କୁ ଦେଖେଇଥିଲି, ସେଇଟାକୁ ପୁରା ଛୋଟ ଛୋଟ କରି କାଟି ନେଇଛି। କଡ଼ି ପତା ଅଳ୍ପ କିଛି ନେଇଛି, ଆଉ ଏଥିରେ ଦୁଇଟି କଞ୍ଚା ଲଙ୍କା, ମିଡ଼ିୟମ୍ ସାଇଜ୍ର କଞ୍ଚା ଲଙ୍କା ନେଇଛି, ତାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତାକୁ ଏବେ ମୁଁ ଏଥିରେ ଆଡ଼୍ କରିଦେବି। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିବି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବି, ଅଳ୍ପ ଟିକେ ବାସ୍।
ଜିରା।
ଆଉ ଜିରା ଅଳ୍ପ ଅଳ୍ପ ଟିକେ ଜଷ୍ଟ ଜିରା ଆଡ଼୍ କରିବି। ତାପରେ ତାକୁ ମୁଁ ଆଉ ଥରେ ଭଲ ଭାବରେ ଏସବୁକୁ ମିକ୍ସ କରିନେବି। ମୁଁ ସବୁ କିଛି ରେଡ଼ି କରିନେଇଛି। ଏଇଠି ତେଲ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇ ନେଇଛି, ସେଥିରେ ମୁଁ ଟିସ୍ୟୁ ପେପର୍ ରଖିଦେଇଛି। ତାପରେ ଏବେ ମୁଁ ଯିବି, ତେଲଟା ଗରମ ହେଇଗଲାଣି, ତାପରେ ଏବେ ବଡ଼ା ଛାଣିବା ପ୍ରୋସେସ୍କୁ ଯିବି। ଫ୍ଲେମ୍ ଲୋ କରିଦେବି। ମୋର ତ ଅନେଷ୍ଟଲି ଗୋଲ ହୁଏନି କେବେ ବି ପ୍ରପର୍, ବଟ୍ ଟ୍ରାଏ କରେ।
ଏମିତି ଭାବରେ ମୁଁ ସବୁ ବଡ଼ାକୁ ଏବେ ଛାଣି ନେବି। ତାପରେ not bad, କଣା ହେଇଛି ଭିତରେ। ମାନେ କେବେ କେବେ ହୁଏ, କେବେ କେବେ ହୁଏନି। ପ୍ରାୟ ହେଇଛି ସବୁଥିରେ କଣା, ନା କି? ସବୁଥିରେ କଣା ହେଇଛି। ଏମିତିକା ମୁଁ ଛାଣି ନେବି। ତାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ନହେଲେ ଉପରେ କ'ଣ ବଡ଼ାଟା ପୋଡ଼ିଯିବ, ଭିତରେ ଟିକେ କଞ୍ଚା ରହିଯିବ, ଭଲ ଭାବରେ ହେବନି। ଆଉ ବଡ଼ା ସଫ୍ଟ କରିବା ପାଇଁ ନା ଆପଣମାନଙ୍କୁ ବିରିଟାକୁ ଟିକେ ବେଶୀ ସମୟ ଫେଣେଇବା ପାଇଁ ପଡ଼ିବ। ଯେମିତି ବିରିଟା ଭଲ ଭାବରେ ଗୋଳେଇ ଦେଲେ ଯେତେ ହାଲକା ହେଇଯିବ ନା ବରାଟା, ସେଟା ସଫ୍ଟ ହେବ ଆଉ ସେଠି କ୍ରିସ୍ପି ହେବ। ସୁଜିଟା ଗୋଟେ ଅପସନାଲ୍। ମୋତେ ଟିକେ କ୍ରିସ୍ପିନେସ୍ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଳ୍ପ ଟିକେ ଜଷ୍ଟ ଆଡ଼୍ କରିଦିଏ। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ସେମିତି କିଛି ମ୍ୟାଣ୍ଡେଟୋରୀ ନୁହେଁ। ଏମିତି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 5-7 ମିନିଟ୍ ଟିକେ ଏମିତି ଇଏ କରିଦେବି। ତାପରେ ଟିକେ ଭିତରେ ସେ ଭଲସେ ହେଇଗଲେ ତାକୁ ମୁଁ ହାଇ ଫ୍ଲେମ୍ କରିକି ଭଲ ଭାବରେ ଛାଣି ନେବି। ଦେଖନ୍ତୁ, ମୋର ବଡ଼ା ହେଇଗଲାଣି। ବେଶୀ ତାକୁ ଲାଲ ପକେଇବେନି, କାହିଁକି ନା ପୋଡ଼ିଯିବ ବଡ଼ାଟା, ପିତା ଲାଗିବ। ତାକୁ ମୁଁ ଛାଣି ନେବି ଗୋଟେ ପ୍ଲେଟ୍କୁ। ତାପରେ ବାକି ବି ମୁଁ ଏଇଭଳିଆ ସବୁ ବଡ଼ାକୁ ଏମିତିକା ଛାଣି ନେବି ଏଇଭଳି ଭାବରେ। ଏଠି ଏବେ ରେଡ଼ି ହେଇଛି, ମୁଁ ଆକୁ ଟିକେ ପ୍ଲେଟିଂ କରିନେବି। ଏଇଠି ଆମର ବରା ଆଉ ଘୁଗୁନି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମାଉଥ୍ ୱାଟରିଂ, କେତେ ଡେଲିସିୟସ୍ ଦେଖାଯାଉଛି। ମୁଁ ତ ଆଉ ୱେଟ୍ କରିପାରୁନି, ମୁଁ ଏବେ ଚାଲିଲି ଖାଇବି। ଆମେ ଚାଲିଲୁ, ଏନ୍ଜୟ କରିବୁ ବରା ସହିତ ଘୁଗୁନି। ଚାଲନ୍ତୁ, ଆଉ ବେଶୀ କଥା ହେଇପାରିବିନି, ଖାଇ ଖୁଆ ସାରିକି ଆପଣଙ୍କ ସହିତ। ସୋ ଏବେ ବଡ଼ା ଆଉ ଘୁଗୁନି ଖିଆ ସରିଗଲା। ଏବେ ଚାଲିଛି ଚାର ପ୍ରିପାରେସନ୍। ଚାର ପ୍ରିପାରେସନ୍ ଚାଲିଛି, ଚା ବନା ଚାଲିଛି। ଚା ନହେଲେ ତ ମାନେ ମର୍ଣ୍ଣିଂ ଷ୍ଟାର୍ଟ ହୁଏନି। ବହୁ ଜଣଙ୍କର ତ ଆଦତ ଅଛି, ପୁରା ଉଠିକି ମର୍ଣ୍ଣିଂରେ ଫାର୍ଷ୍ଟ ଚା ପିଅନ୍ତି, ବଟ୍ ଆମର ସେଇ ଆଦତଟା ନାହିଁ। ତାଙ୍କର ଯଦି ବି ଥିଲା, ତାକୁ ମୁଁ ଛଡ଼େଇ ଦେଇଛି, କାରଣ ମୋତେ ବି ଏତେ ପସନ୍ଦ ନାହିଁ। ମାନେ ପର୍ସନାଲି ବେଶୀ ଚା ମୁଁ ଦିନରେ 2 ଟାଇମ୍ସ ପିଏ, ବହୁତ ରେୟାର, କେବେ କେବେ। ମାନେ 2 ଟାଇମ୍ସଟା ସିଏ ଘରେ ଥିଲେ, ସିଏ ଅଫିସ୍ ପଳେଇଲେ ମୁଁ ଚା ହିଁ ବନାଏନି କି ମୁଁ ପିଏନି। ତ ସିଏ ଆଜି ଯେହେତୁ ଅଛନ୍ତି, ତାଙ୍କୁ କମ୍ପାନୀ ଦେବା ପାଇଁ ମୁଁ ପିଏ। ମାନେ ମୋର ସ୍ପେଶାଲି ମୁଁ ଚାହାକୁ ମାନେ ସେମିତି ପସନ୍ଦ ନୁହେଁ, ସେଇ ଟାଇପ୍ର ନୁହଁ, ବଟ୍ ମୋତେ ଏତେ ଭଲ ଲାଗେନି। ଆଉ ସ୍ପେଶାଲି ଗରମ ଦିନରେ ମୋତେ ଚା ପିଇବା ପାଇଁ ଭଲ ଲାଗେନି। ଶୀତ ଦିନ, ବର୍ଷା ଦିନ it's okay, ଟିକେ ନହେଲେ ମାନେ ହୁଏନି, ବଟ୍ ଗରମ ଦିନରେ ତ ମାନେ ବିଲକୁଲ ଇଚ୍ଛା ବି ହୁଏନି। ସୋ ଚା ବନେଇକି ନେଇଯିବା। ଏବେ ଚା ବନେଇବା, ଚା ଟିକେ ପିଇଦେବା। ପିଇ ସାରିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଚା ଫା ପିଇକି ପୁରା ଆମେ ଟିକେ ରିଲାକ୍ସ କରୁଥିଲୁ ଆଜି, କାହିଁକିନା ଭୋକ ନଥିଲା। ଏବେ ଯେହେତୁ ଲଞ୍ଚ ଟାଇମ୍ ହେଇଗଲା, ଟିକେ ଟିକେ ଲଞ୍ଚ ତ କରିବାକୁ ପଡ଼ିବ। ତ ଯେହେତୁ ଆଜି ଭେଜ୍ ଡେ, ତ ସେଥିପାଇଁ ଭେଜ୍ରେ ସିମ୍ପଲ୍ ମୁଁ ଖିଚଡ଼ି ବନେଇ ଦେଇଛି ନର୍ମାଲି। ଦେଖନ୍ତୁ, ବାহ, କେତେ ବଢ଼ିଆ ବାସ୍ନା ଆସୁଛି। ମସ୍ତ କି ଖିଚଡ଼ି ବନେଇ ଦେଇଛି। ଏଥିରେ ମୁଁ ସିମ୍ପଲ୍ ଗାଜର, ସୋୟାବିନ୍ ଆଉ ଆଳୁ ପକେଇକି ବନେଇଛି, ଆଉ ଟମାଟୋ ଗୋଟେ ପକେଇକି ସିମ୍ପଲ୍ ମୁଁ ନର୍ମାଲ୍ ଖିଚଡ଼ି ବନେଇ ଦେଇଛି। ଆଉ ଏଇଠି ମୁଁ ଦେଖନ୍ତୁ ଦହି ରାଇତା ବନେଇଛି। ସେଥିରେ ମୁଁ ଏବେ ଛୁଙ୍କ ଦେଇ ଦେଇଛି ଭୃସଙ୍ଗ ପତ୍ର, ଦେଖନ୍ତୁ। ଆଉ ମୋତେ ସ୍ପେଶିଆଲି ଦହି ରାଇତା ବହୁତ ହି ପସନ୍ଦ। ମୁଁ ଖାଲି ବି ଏମିତି ମୋତେ ଭାତ ସହିତ ଆକୁ ଦେଇଦେଲେ ବି ମୁଁ ଖାଇଦେବି, ମୋତେ ଆଉ କିଛି ବି ଦରକାର ନାହିଁ। ସ୍ପେଶିଆଲି ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଦହି ଯେତେବେଳେ ବି ଦହିରେ କିଛି ଆଇଟମ୍ କିଏ କଥା ଭାବେ, ମୁଁ ଫଟାକ ସେ ମୋ ପାଟିରୁ ବାହାରିଯାଏ ଦହି ରାଇତା, ଯେଉଁଟାକି ବୁନ୍ଦି ପଡ଼ିକି ହୁଏ, ଯେଉଁଟାକି ଦହି ବୁନ୍ଦି କହୁ ଆମେ ସ୍ପେଶିଆଲି। ତ ଏଇଟା ହିଁ ବନେଇ ଦେଇଛି ଆଜି ସିମ୍ପଲ୍ ଲଞ୍ଚ ଦ୍ୱିପହରେ। ଆଉ ଇଭିନିଂରେ ବି ଆହୁରି ଗୋଟେ ବଢ଼ିଆ ସ୍ପେଶାଲ ଜିନିଷ ବନେଇବି, ବଟ୍ ସେଇଟା ଆଗକୁ ଜାଣିବେ। ଟିକେ ସସ୍ପେନ୍ସ ରହିଲେ ଆପଣ ଦେଖିବେ ନା, ନହେଲେ ଜାଣିଯିବେ। ତ ଦେଖନ୍ତୁ। ସୋ ଏବେ ଆମେ ଲଞ୍ଚ କରିନେବୁ। ଏବେ କରିବ ଲଞ୍ଚ ନା ଆଉ ଟିକେ ପରେ କରିବ? ଆଉ କାହିଁକିନା ଭୋକ ନାହିଁ।
ଟିକେ ଯାଉ କରିବା।
ଆମେ ବଡ଼ା ଆଉ ଘୁଗୁନି ପୁରା ମସ୍ତ କି ଖାଇ ଦେଇଛୁ ଏତେ ଦିନ ପରେ। ଫିଲହାଲ ମୁଁ କରିକି ରଖିଦେଇଛି ତାକୁ, ଏବେ ମୁଁ ଘୋଡ଼େଇକି ରଖିଦେବି। ତାପରେ ଯେତେବେଳେ ଭୋକ ଲାଗିବ ସେତେବେଳେ ଖାଇବା। ଆଉ ସୋ ଚାଲ, ପୁଣି କଥା ହଉଛି।
ମ୍ୟାଡ଼ାମ୍ କ'ଣ ଲଗେଇକି ବସିଛନ୍ତି?
ହଁ, stop it.
Madam, ଗୁପଚୁପ୍ ଚୁପ୍ ବନାନ୍ତୁ, କ'ଣ ଲଗେଇକି ବସିଗଲେଣି? ଖାଲି କହିଲେଣି ଗୁପଚୁପ୍ ଖାଇବା ବୋଲି। ଦେଖନ୍ତୁ।
ଯାହାର ଇଚ୍ଛା ଅଛି ଖାଇବା ପାଇଁ, ସେ କିଚେନକୁ ନିଜେ ଯାଆନ୍ତୁ। କିଚେନର ବାଟଟା ଆପଣ ଦେଖିଛନ୍ତି, ନିଜେ ଯିବେ।
ଦେଖନ୍ତୁ ମ୍ୟାଡ଼ାମକୁ କ'ଣ ଲଗେଇକି ସବୁ ବସେଇଛନ୍ତି। ସିକ୍ରେଟ୍ ରିଭିଲ୍ଡ।
कुछ भी नहीं, stop it.
ହଉ, ଚାଲନ୍ତୁ। ଏବେ ମ୍ୟାଡ଼ାମ୍ ଏଇଟା ଫେସ୍ ୱାଶ୍ କରିସାରିଲା ପରେ ତାପରେ ବୋଧେ ଗୁପଚୁପ୍ ବନେଇବେ।
ନହେଲେ ମିଳିବନି ଗୁପଚୁପ।
ନହେଲେ ଗୁପଚୁପ୍ ମିଳିବନି।
ଏଇଠି ମୋ ସ୍ୱାମୀ ଚଲେଇଛନ୍ତି ତାଙ୍କର ପ୍ରୋସେସ୍। ସୋ ଏବେ ରିଭିଲ୍ କରିଦେବା କ'ଣ ବନୁଛି ଆଜି।
ଅଲରେଡ଼ି କହିଥିଲି ଗୁପଚୁପ୍ ବନଉଛି ବୋଲି।
ଆପଣମାନେ ଗୁପଚୁପ୍ ବନଉଛି ବୋଲି କହିଥିଲି? ନାଇଁ, ମୁଁ କହିନଥିଲି।
ତମକୁ କହିଥିଲେ, ତମେ ତ ଲଗେଇକି ବସିଥିଲ। ମୁଁ କହିଲି ଯାଅ ଗୁପଚୁପ୍ ବନେଇବ।
ଆଚ୍ଛା, ହଁ, ଠିକ୍ ଅଛି। ହଁ, ମୁଁ ଭୁଲି ଯାଇଥିଲି। ତ ଆପଣମାନେ ବି ପ୍ରିପାରେସନ୍ ଦେଖିକି ଜାଣିପାରୁଥିବେ, ମାନେ ଗୁପଚୁପ୍ ହିଁ ହେଉଛି। ସେଇଠି ମୁଁ ତେନ୍ତୁଳି ପାଣିରେ ଟିକେ ବତୁରେଇ ଦେଇଥିଲି, ଆଉ ଏଇଟା ଆଳୁ ଏଇଠି ସିଝେଇଥିଲି। ଏବେ ମୋ ସ୍ୱାମୀ ବି ତାଙ୍କ ମନଟା ବି ଟିକେ କହିଲା, ମୋ ସ୍ତ୍ରୀଟା ବି କେତେ କାମ କରିବ, ମୁଁ ଟିକେ ହେଲ୍ପ କରିଦିଏ ସ୍ତ୍ରୀଟାକୁ। ତ ସିଏ ଟିକେ ପିଆଜ କାଟି ପକାଉଛନ୍ତି, ଆଉ ସାଇଡ଼ରେ ଆମ ଭଏସକୁ ତାଳ ଦେବା ପାଇଁ ବାଜା ବି ବାଜି ଯାଉଛି। ମାନେ ଆମେ କିଛି ନା କିଛି କଲେ କିଛି ନା କିଛି ଗୋଟେ ହବ। ଯେତେବେଳେ ଆମେ ଭିଡ଼ିଓ ରେକର୍ଡ଼ କରି, ଆଇଦର ଆମ ଡୁଗୁ, ସରି, ସ୍ୟାଡୋ ୟା ଫିର୍ କୋକୋ ୟା ଫିର୍ କେହି ନା କେହି। ଦେଖନ୍ତୁ, ଏଇଠି ଆମର SSP ବାବୁ ବନେଇକି ରଖିଦେଇଛନ୍ତି, କାଟି ଦେଇଛନ୍ତି ପୁରା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ଏଠି ଆଳୁ ତ ଏମିତି ଚୋପା ଛଡ଼ା ହେଇକି ରହିଛି।
ପିଆଜ କଟା ହେଇଛି, ଲଙ୍କା, ଧନିଆ ପତ୍ର।
ତ ଏବେ ଯିବ, ହଁ, ଆଡ଼୍ କରିବା।
ଏକ୍ସଟ୍ରା ଆଳୁ ବି ଅଛି, ଯଦି ଦରକାର ହବ ତାହେଲେ ମୁଁ
ସୋ ମାଇ ସେଫ୍।
ସେଫ୍ କଣ, ପାନିପୁରୀ ବାଲା।
ହଁ, ପାନିପୁରୀ ବାଲା, ଗୁପଚୁପ୍ ବାଲା। ଭାଇ, 10 ଟଙ୍କାରେ କେତେଟା ଗୁପଚୁପ୍?
10 ଟଙ୍କାରେ 2ଟା।
ଦିଟା? ତମ ଗାଁରେ ଦିନେ କିଏ ଗୁପଚୁପ୍ ଦେଇଥିଲେ ନା?
ହଁ।
ତମ ବେପାର ଚାଲିବନି ଭାଇ, ଏମିତି ବିକ୍ରି କଲେ ତମ ବେପାର ଚାଲିବନି।
ବଡ଼ ସେଫ୍ 10 ଟଙ୍କାରେ 2ଟା ଦବ।
ତମେ ମାନେ ମନେ ମନେ ନିଜକୁ ବହୁତ ବଡ଼ ସେଫ୍ ଭାବୁଛ।
ଦେଖ, ମୁଁ ଏଥିରେ ୟେସ୍।
ପୁରା ଗୁପଚୁପ୍ ବାଲା ତମେ, ପୁରା ତମ ଗେଟଅପ୍ରେ ବି ଗୁପଚୁପ୍ ବାଲା ଭଳିଆ ଦେଖାଉଛ। ସୋ ଏବେ ଆମର ପ୍ରସ୍ତୁତ ହବ ପାଣି।
ଏଇଠି ପାଣି ନେଇଯାଇଛି ପାଣି ବନେଇବା ପାଇଁ। ସେଥିରେ ତେନ୍ତୁଳି ପାଣି ଯୋଉଟା କରାଯାଏ ସେଟା ପକେଇ ଦିଆଯିବ।
ହଁ, ପୁରା ଆଡ୍ କରିବନି, ତଳେ ତଳେ ଖଦଡ଼ା ଗୁଡ଼ାକ ଛାଣି ଦେଇଥିଲ?
ନା, ମୁଁ ଇଏ କରିଦେଇଛି। ହଁ, ଛାଣି ନଥିଲି, ଦେଇଦେବା, ଛାଣିଦେବା, ଛାଣିଦେବା।
ଛନ୍ନି, where is ଛନ୍ନି? I am the kitchen king. ସେଇଠି ହିଁ, ସେଇଟା ହିଁ ଅଛି। ମୁଁ ଆରଟାରେ ଚାହେ ଛାଣି ଦେଇଥିଲି।
ଏଥିରେ ନା ସେ ଆଚ୍ଛା, ତାହେଲେ ଏଇଥିରେ ଛାଣି ନେବା।
ସବୁ ଜିନିଷ ତ ମୋତେ କହିବାକୁ ପଡ଼ିବ ଆଉ, ମାନେ ମୁଁ ନ କହିଲେ କିଛି ହବ ହିଁ ନାହିଁ। ସେଇଥିରେ ନିଜକୁ କହୁଛନ୍ତି ଗୁପଚୁପ୍ ବାଲା, 10 ଟଙ୍କାରେ ଦିଟା। ବାହାରେ କେହି ଗୁପଚୁପ୍ ଖାଇବେନି।
ଦେନ୍ ସେଥିରେ ଆମେ ପାନିପୁରୀ ମସଲା ପକେଇବା,
ୟେସ୍।
ଯୋଉଟାକି ଏଭରେଷ୍ଟର ମୁଁ କାଲି ନେଇକି ଆସିଥିଲି, ପାନିପୁରୀ ବନେଇଥିଲି।
ଦେଖିକି ପକାଅ, ନହେଲେ ବେଶୀ ଖଟା ହେଇଯିବ ଯଦି, ମାନେ ଖାଇ ହିଁ ହବନି।
ଅଳ୍ପ, ନା, ଅଳ୍ପ ଅଳ୍ପ ପକଉଛି, ଅଳ୍ପ ପକଉଛି।
ଆଉ ପାଣି ବି ନର୍ମାଲି ଏତେ ବେଶୀ ଦରକାର ନୁହେଁ।
ଜଲଜିରା।
ହଁ, ଜଲଜିରା ବି ଆଡ଼୍ କରିବ।
ଜଲଜିରା ଗୋଟେ ପାଉଚ୍ ପୁରା ପକେଇଦେବା।
ତମେ ଚାଟ୍ ମସଲା ଆଣିଥିଲ? ମୁଁ ନେଇ ଆସୁଛି ରୁହ ଫ୍ରିଜରୁ ଚାଟ୍ ମସଲା।
ଚାଟ୍ ମସଲା ନାହିଁ, ଜଲଜିରା ପଡ଼ିଲା।
ସରି, ତାର ସେ ଗୁଣ୍ଡଟା ନା ନାକକୁ ଆସିଲା। ୟମି ୟମି। ପାଣିରେ ଟିକେ ଧନିଆ ପତ୍ର ଟିକେ ପକେଇ ଦିଅ। ପାଣିରେ ପାଣିରେ ଟିକେ ଧନିଆ ପତ୍ର, ଲୁଣ।
ଧନିଆ ପତ୍ର ଟିକେ। ଲୁଣ ପକେଇବେ?
ହୁଁ।
ଲୁଣ ଟିକେ।
ପାଣିରେ ଟିକେ ଧନିଆ ପତ୍ର ଆଡ଼୍ ହେଇଗଲା।
ଲୁଣ ଦେଖିଲ, ଟିକେ ପକେଇଦେବ।
ଓହୋ, ଯୋଉ ବାସ୍ନା ଆମ ତେନ୍ତୁଳି ପାଣିର! ଦିଅ ଦିଅ। ହଁ, ସେତିକି ହିଁ ଥାଉ, କାହିଁକିନା ଅଲରେଡ଼ି ଜଲଜିରା ଆଉ ଇଏରେ ଅଲରେଡ଼ି ଲୁଣ ଆଡ଼୍ ଥାଏ। ସେତିକି ଥାଉ, ଯଦି ଦରକାର ପଡ଼ିଲା ଆମେ ପରେ ଆଡ଼୍ କରିନେବୁ, ହେଲା। ଓହୋ ହୋ ହୋ, ପାଣି ଦେଖିକି, ଖଟା ପାଣି ଦେଖିକି ପୁରା ଖାଇବାକୁ ଭାରି ଇଚ୍ଛା ହେଲାଣି।
ପାଣି ରେଡ଼ି। ଆଉ ଟିକେ ପାଣି ମିଶେଇଦେବା।
ଆମଚୁର ପାଉଡର ସରି ନାହିଁ, ଚାଟ୍ ମସଲା ଅଛି। ଚାଟ୍ ମସଲାଟା ଆଳୁ ଚଟଣିରେ, ଆଳୁ ଚକଟାରେ ପକେଇବ, ବହୁତ ବଢ଼ିଆ ଲାଗିବ, ଫ୍ଲେଭର ଆସିବ। ତାପରେ ଆସିଲା ଆଳୁ। ମ୍ୟାସର ଦେବି?
ୱାଶ୍ କରିଦିଅ।
You need masher?
ମ୍ୟାସର ବି ଟିକେ।
ସୋ ଏବେ ଚାଲିଛି ଆମର
ଦେଖ, ନାଇଁ, ଆକ୍ଚୁଆଲି ମୁମ୍ବାଇରେ ଯେ ପାନିପୁରୀ ମିଳେ ନା, ସେଟା ମାନେ ସବୁବେଳେ ମିଠା ପାଣି ଆଉ ସିଏ କଣ ରଗଡ଼ା ହେକା ସବୁ ମିଶେଇକି ଦିଅନ୍ତି।
ADM ଛକ ପାନିପୁରୀ ବାଲା। ଏଠି ମାନେ ଭଲ ଲାଗେନି ଟେଷ୍ଟ, ମାନେ ହଁ, ବଟ୍ ହଁ, ଓଡ଼ିଶା ଭଳିଆ ଟେଷ୍ଟ ନଥାଏ।
ଭଲ ମାନେ କଣ, ସେଟା ଗୋଟେ ଅଲଗା ଟେଷ୍ଟ ଆଉ ମାନେ ଆମ ଓଡ଼ିଶା ଭଳିଆ ଏଇଠି କିଏ ବନେଇକି ଦବ? କିଏ ବନେଇକି ଦବ?
ତ ଆମେ ଓଡ଼ିଶା ଟେଷ୍ଟ ସହିତ ଆକ୍ୱେଣ୍ଟେଡ଼, ତ ଆମକୁ ଓଡ଼ିଶାର ଟେଷ୍ଟ ହିଁ ଭଲ ଲାଗିବ। ଯେଉଁମାନେ ଏଠିକା ଲୋକ, ସେମାନେ ଏଠିକା ଟେଷ୍ଟ ସହିତ ଆକ୍ୱେଣ୍ଟେଡ଼, ତାଙ୍କୁ ଏଠିକା ଟେଷ୍ଟ ହିଁ ଭଲ ଲାଗିବ।
ଭଲ ଲାଗିବ।
ତ କ'ଣ କରିବା, ଯେତେବେଳେ ଏଇଠି ଯାହା ମିଳୁଛି ତାକୁ ହିଁ କେତେବେଳେ କେତେବେଳେ ଖାଇଦେଉ ଗଲେ ମାର୍କେଟ, ମୁଡ୍ ହେଲେ।
ବହୁତ ଦିନରୁ କହୁଥିଲେ ପାନିପୁରୀ ବନେଇବା।
ହଁ, ତ ପାନି ହଁ, ଲଙ୍କା ଦେଇଦିଅ।
ପୁରା ଦେଇଦଉଛି ନା?
ବେଶୀ ରାଗ ନାହିଁ, ଟିକେ ରାଗ ହେଲେ ମଜା ଆସିବ ନା।
ଧନିଆ ପତ୍ର, ପିଆଜ।
ଧନିଆ ପତ୍ର ଆଉ ଟିକେ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ପିଆଜ ଟିକେ ଅଧିକା ଦେବ, ମୋତେ ପର୍ସନାଲି।
ହଁ, ତମେ ପିଆଜ ଅଲଗା ନେଇକି ଖାଇବ, ମୁଁ ଏତିକି ପକେଇଛି ହେଲା, ତମେ ଆଉ ପିଆଜ ନେଇକି ଖାଇବ, ମୁଁ
ଆଉ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକେଇବ।
ହଁ, ଲଙ୍କା।
ଦେବି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେଉଁଟା ମୁଁ ହୋମମେଡ଼୍ କରିକି ରଖିଛି, ସେଇଟା ବି ମୁଁ ଦେଉଛି। ମୁଁ ଏଇଟା ହୋମମେଡ଼୍ ଜିରା ଆଉ ଲଙ୍କା ଗୁଣ୍ଡ କରିକି ରଖିଛି। ଶୁଖିଲା ଲଙ୍କା ମୁଁ ଖୋଲିଦେବି। ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦିଅ। You can add more also.
ଏତିକି ଠିକ୍ ଅଛି।
ଆଉ ଅଳ୍ପ ଟିକେ ଦିଅ, ଭଲ ଲାଗିବନି ନହେଲେ ତାର।
ଆମଚୁର ପାଉଡର ପଡ଼ିବ ନା?
ଆରେ, ପଡ଼ିଲେ ବି କିଛି ନାହିଁ, ଜିରାଟା ଭଲ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଆରେ ଦେଲ ତମେ ଆଉ ଟିକେ। ସୋ ଲଙ୍କା ଗୁଣ୍ଡ ଦେବି, ପକେଇବ, ନହେଲେ ତଣ୍ଟିରେ ଲାଗିବ ଖାଇଲା ବେଳେ। ହଁ, ବାସ୍, ଅଳ୍ପ ଟିକେ ଲୁଣ।
ଲୁଣ ପଡ଼ିବ।
ହଁ, ଲୁଣ ଦେଇଦିଅ।
ଟିକେ ଦେଲେ ଏତିକି ହେଇଯିବ ନା ଆଉ ଟିକେ ଦେଲେ?
ଆଉ ଅଳ୍ପ ଟିକେ ଲୁଣ ଦିଅ, କାହିଁକିନା ଖଟା ପାଣିଟା ବି ସେଥିରେ ଟିକେ ପଡ଼ିବ ନା। ପଡ଼ିକି ତ ଅଳ୍ପ ଯଦି ଦରକାର ହେବ, ଆମେ ପରେ ଆଡ଼୍ କରିନେବୁ।
ଆଡ଼୍ କରିବା।
ୱାଓ!
ମୋତେ ଟିକେ ଖଟା ପାଣି ଦେଇକି ଦେବ।
ୟେସ୍, ଖଟା ପାଣି ଦେଇକି ଯେଉଁ ଚକଟାଟା ହେବ। ଆଉ ଏଇଠି ଆମେ ପାନିପୁରୀ ବନେଇନୁ, ପାନିପୁରୀ ଆମେ କିଣିକି ନେଇକି ଆସିଛୁ। ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି ଏଠି କେମିତିକା ମିଳେ। ସୋ ଏଇଠି ଆମର ରେଡ଼ି ହେଇଯାଇଛି ଖଟା ପାଣି, ଖଟା ପାଣି ସହିତ ଆଳୁ ଚଟଣି, ଆଉ ସେଇଟା ଏକ୍ସଟ୍ରା ପିଆଜ ଆଉ ଧନିଆ ପତ୍ର ଟିକେ ରହିଛି, ଦରକାର ପଡ଼ିଲେ ଖିଆଯିବ। ତାପରେ ପାନିପୁରୀ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ପ୍ୟାକେଟ୍ ପାନିପୁରୀ ଆସିଛି। ଏଇଠି ସବୁ ଏମିତିକା ପ୍ୟାକେଟ୍ ହେଇକି ମିଳେ ପାନିପୁରୀ। ଏଇଟା 45 rupees।
45 କେତେଟା ଅଛି?
ହଁ।
60।
60 କି 50 ଅଛି।
60 pieces ଅଛି।
60 ପିସେସ୍ ଅଛି। ବାପରେ, 45ରେ 60।
60।
ହଁ, 60 ଥିବ। ହଁ, ଯେତେ ବି 60ରୁ 70 ଭିତରେ ଥାଏ। ତ ଆପଣ ମାନେ ଘର ପୁରା ଗୋଟେ ଫ୍ୟାମିଲି, ମାନେ ଚାରି ଜଣିଆ ଫ୍ୟାମିଲି ପାଇଁ ତ ବହୁତ ଇନଫ୍।
ବହୁତ ଇନଫ୍।
ନାଇଁ କି? ଚାରି ଜଣିଆ ଫ୍ୟାମିଲି ପାଇଁ ବହୁତ ଇନଫ୍। ୟା ଫିର୍ ତିନି, ଯେଉଁମାନେ ଟିକେ ଦୁଇ ତିନି ଜଣ, ଯେଉଁମାନେ ଗୁପଚୁପ୍ ଲଭର, ଦୁଇ ତିନି ଜଣ, ତିନି ଜଣ ତ ଆରାମସେ ଖାଇପାରିବେ। ଆଉ ସୋ ଆମେ ବେଶୀ ଆଉ ଡେରି କରିବାନି।
ଚାଲ।
ସେଫ୍ ଆମର ବି ଝାଳ ମାଳ ହେଇଗଲେଣି ପୁରା ବନେଇ ବନେଇ।
ଚାଲ ଖାଇବା।
ତ ଏବେ ଆମେ ଯିବା ଗୁପଚୁପକୁ ଖାଇକି ଟିକେ ପେଟ ପୂଜା କରିବା। ଟେଷ୍ଟ କରିବା ଆମ ପଣ୍ଡା କେମିତିକା ପ୍ରିପାରେସନ୍ କରୁଛନ୍ତି।
କେମିତି ଲାଗୁଛି?
ଡିଲିସିୟସ୍। ସବୁବେଳେ ମୋର
ଜଲ୍ଦି ଜଲ୍ଦି ଖାଉଛ।
ତମେ କାଲି ଥରେ ଖାଇଦେବ।
ହଉ, ଚାଲ ଆମେ ସବୁ ମିଶିକି ଖାଇବା ନା। ଖାଇସାରିଲା ପରେ ପୁଣି କଥା ହେବା।
ସମସ୍ତେ ତ କେହି ନାହାନ୍ତି, ତମେ ଆଉ ମୁଁ।
ୟେସ୍।
ଥକିଗଲି ଗୁପଚୁପ୍ ଖାଇକି।
ଗୁପଚୁପ୍ ଖାଇକି ଥକିଗଲା।
ଭଲ ବନେଇଥିଲା ତ।
ରିଭ୍ୟୁ ନେଇ ନିଅନ୍ତୁ, କେମିତି ବି ଲାଗିଲା।
ରିଭ୍ୟୁ କ'ଣ? ଗୁପଚୁପର ଠୁଲା ବନେଇଥିଲେ ମୁଁ ଜାଣିଥାନ୍ତେ ତମେ ବନେଇଛ ବୋଲି। ଆଳୁ ଚଟଣି ଆଉ ଖଟା ପାଣି ତ କେହି ବି ବନେଇ ପାରିବେ ନାଇଁ କି?
ଏଠିକା ପାନିପୁରୀ ବାଲା ତ ସେୟା ହିଁ କରୁଛନ୍ତି ନା, ବାହାରୁ କିଣି ଆଣୁଛନ୍ତି, ଖାଲି ସେ ମସଲା
ହଁ, ଏଇଠି ତ ସେୟା କରୁଛନ୍ତି। ମାନେ ଆଜି ଗୋଟେ ମସ୍ତ ଖିଆ ହେଇଗଲା, ମାନେ ମର୍ଣ୍ଣିଂଠୁ ନେଇକି ଇଭିନିଂ ଯାଏ। ମୋର ତ ଆଉ ରାତିରେ କିଛି ଖାଇବାର ନାହିଁ। ତମେ କ'ଣ ଖାଇବ?
ନାଇଁ, ମୋର ବି କିଛି ଖାଇବାର ନାହିଁ, ଗୁପଚୁପ୍ ଡିନର ହେଇଗଲା।
ମୁଁ ଖାଇଲେ ବି ମୁଁ ଆଉ କିଛି ବନେଇ ପାରିବିନି।
ଗୁପଚୁପ୍ ଡିନର।
ସୋ ଏମିତିକା ଗୁପଚୁପ୍ ଭଲ ଥିଲା। ବହୁତ ଦିନ ପରେ ଗୋଟେ ମାନେ ମସ୍ତ କି ଗୁପଚୁପ୍ ଖିଆ ହେଇଗଲା। ମୁଁ ପୁରା ପେଟ ଫୁଲ୍ କରିକି ଢୁଲେ ଖାଇ ଦେଇଛି ଗୁପଚୁପ୍। ସୋ ଏବେ କ'ଣ କରିବା? ଯିଏ ଯାହାର ମୋବାଇଲ ଧରିକି ବସିଯିବା କଥା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇଠି ଯାଏଁ ଥିଲା, ଏତିକି ଯାଏଁ ଥିଲା। ଆଉ ମାନେ ଏଇଟା ତ ଆମର ଲଞ୍ଚ ହେଇଗଲା, ଡିନର୍ ହେଇଗଲା, sorry, evening snacks with dinner ହେଇଗଲା। ମୋର ତ ହେଇଗଲା, ତାଙ୍କ କଥା ମୁଁ ଜାଣେନି। ସୋ
ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? କହିବେ।
ଆଜି ସିଏ କହିବେ।
ଆପଣଙ୍କୁ ସବୁ ଭିଡ଼ିଓ କେମିତି ଲାଗିଲା ଜଣେଇବେ। ଆଉ ବହୁତ ଜଣ ସବସ୍କ୍ରାଇବ୍ ବି କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ସବସ୍କ୍ରାଇବ୍ ବି କରିନେବେ ଚ୍ୟାନେଲକୁ। ଆଉ ନୋଟିଫିକେସନରେ ସିଓର କ୍ଲିକ୍ କରିବା।
ଚ୍ୟାନେଲକୁ ନୋଟିଫିକେସନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, Subscribe side notification click କ'ଣ କରିବି, ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ସେଇଟା ଅଲ୍ କରିକି କ୍ଲିକ୍ କରିବେ, ତ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣ ଦେଖିପାରିବେ ଭିଡ଼ିଓ।
Bell button. Subscribe ନୋଟିଫିକେସନ୍ ପାଇଁ click ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଛି ତାହେଲେ ସେୟାର କରିବେ।
ହଁ, ଲାଇକ୍ କରିବେ।
ଆଉ କମେଣ୍ଟରେ ବି ଜଣେଇବେ କେମିତି କ'ଣ ଆଉ ଭିଡ଼ିଓ ବନେଇବେ, ଆପଣଙ୍କୁ କ'ଣ କଣ୍ଟେଣ୍ଟ ଦରକାର।
ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ମାନେ ନ୍ୟୁ ନ୍ୟୁ କିଛି କଣ୍ଟେଣ୍ଟ ନେଇକି ଆସିବି। ଆଉ ଆପଣମାନେ ଯେମିତି ମୋତେ ଡେଲି ବ୍ଲଗ୍ ବି କହୁଛନ୍ତି, ମୁଁ ଭାବୁଛି ବନେଇବି। ବେଳକେ ମୋତେ ଆକ୍ଚୁଆଲି ଟିକେ ବିଜି ଲାଇଫ୍ ଭିତରେ ଟିକେ ଇଏ ହେଇଯାଉଛି, ବନେଇ ପାରୁନି, ସେତେଟା ଏଫୋର୍ଟ ଦେଇପାରୁନି ମୁଁ। ବଟ୍ ମୁଁ ଆପଣଙ୍କ ପାଖରେ ମାନେ କିଛି ନା କିଛି ତ ମାନେ ମୁଁ ପହଞ୍ଚେଇବି, ଯାହା ବି ହଉ ମୁଁ କିଛି ନା କିଛି ତ ପହଞ୍ଚେଇବି ଆପଣଙ୍କ ପାଖକୁ। ଆଉ ଟ୍ରାଏ କରୁଛି, ଯଦି ଡେଲି ବ୍ଲଗ୍ ମୁଁ କରିପାରିବି, ଦେନ୍ ସିଓର କରିବି, ସେଥିପାଇଁ ଚେଷ୍ଟା ଜାରି ଅଛି। ସୋ ଆଜିର ଭିଡ଼ିଓ ଏତିକି ଥିଲା। ସୋ ବାଏ, ସମସ୍ତେ ଭଲରେ ରୁହନ୍ତୁ, ଗୁଡ଼୍ ନାଇଟ୍। ପୁଣି ନେକ୍ସଟ ବ୍ଲଗ୍ରେ କଥା ହେବା ଆମେ ସମସ୍ତେ।